ସରକାରଙ୍କ ପୋଷା ହାତୀ ଶୋଭାର ମୃତ୍ୟୁ, ବିଭାଗୀୟ ଅବହେଳା ମୃତ୍ୟୁର କାରଣ ଅଭିଯୋଗ। ଶିମିଳିପାଳରେ ପୁଣି ହାତୀ ମୃତ୍ୟୁ। ଆବଶ୍ୟକ ଖାଦ୍ୟ ଅଭାବରୁ ମୃତ୍ୟୁ ହୋଇଥିବା ଅଭିଯୋଗ ଏବେ ଚର୍ଚ୍ଚାରେ ରହିଥିବା ବେଳେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ସାଧୁତା, ଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାତ୍ର ଅଧିକାରୀଙ୍କୁ ସୁରକ୍ଷିତ କରିବା ପାଇଁ ତଳିଆ କର୍ମଚାରୀ ଟାର୍ଗେଟରେ।
ଆସ, ସେ ଭିତରକୁ ଆସ, ଚାଲ।
ବାସ୍ତବତା ବଦଳରେ କାଗଜପତ୍ରରେ ଚାଲିଛି ସରକାରୀ କାମ, ଯାହା ଉପରୁ ପରଦା ହଟାଇଛନ୍ତି ଦାୟିତ୍ୱରେ ଥିବା ମାହୁନ୍ତ। ଆଉ ସାମ୍ନାକୁ ଆସିଛି ଦୁଃଖଦ ଘଟଣା। ଶିମିଳିପାଳରେ ନିୟୋଜିତ ଥିବା ପୋଷା ହାତୀ ଶୋଭାର ମୃତ୍ୟୁ। ଖାଦ୍ୟ ଅଭାବରୁ ମୃତ୍ୟୁ ହୋଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ଦାୟିତ୍ୱରେ ଥିବା ମାହୁନ୍ତ ତଥା ଅସ୍ଥାୟୀ ବନ କର୍ମଚାରୀ ସାଙ୍ଖ ମାହାଲି। ପ୍ରତିକ୍ରିୟା ଦେଇ କହିଛନ୍ତି କି ଦାୟିତ୍ୱରେ ଥିବା ରେଞ୍ଜର ଶିବଶଙ୍କର ସାମଲ ଜେନା ବିଲରେ ରହୁଥିବା ଶୋଭା ଖାଦ୍ୟ ଅଭାବରୁ ମୃତ୍ୟୁ ହୋଇଥିବା ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି।
ମୋ ନାଁ ହେଉଛି ସାଙ୍କ ମାହାଲି। ମୁଁ 2014 ମସିହାଠାରୁ ମୁଁ ସଭାତରେ କାମ କରିଥିଲି, ତ କେୟାରଟେକର ଥିଲି। ଆଜି ସଭାହାତୀ ମରିଯାଇଛି, କାହିଁକି ନା ମୋ ପରିବାର ଚାଲୁଥିଲା। କାହିଁକି 2022 ମସିହାର ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ ପର୍ଯ୍ୟନ୍ତ 5-6 ମାସ ଖାଲି ଧାନ ଦେଇକି ଦେଇଥିଲେ। ଆଉ ଶିବଶଙ୍କର ସାମଲ ଫରେଷ୍ଟର ଇନଚାର୍ଜ ଥିଲେ, ଖାଲି ଧାନ ଦେଇଥିଲେ। ସେ ଯେତେବେଳେ ତା ଦେହ ଖରାପ ହେଇ ଚାଲିଥିଲା, ତ ହାତୀ ମୃତ, ସେ ସଭାହାତୀର ହାତୀ ମୃତକେ ବହୁତ ବହୁତ ଦୁଃଖିତ। କାହିଁକିନା ମୁଁ ଗଣମାଧ୍ୟମରେ କହୁଛି, ମୁଁ ସଭା ହାତୀର ମୃତଦେହ ଦେଖିପାରିଲି, ସେଟା ବହୁତ ଦୁଃଖିତ ଅଛି। ଏତେ କଷ୍ଟ ଲାଗୁଛି ଆଜି ମୋ ଜୀବନଟାକୁ, ବହୁତ କଷ୍ଟ ଲାଗୁଛି ମୋତେ। କାହିଁକି ଆମ ଦାନା ପାଣି ମୋତେ ଦେଇଥିଲା ସଭା ହାତୀ। ଆଉ ମୁଁ କିଛି କହି ଉପାୟ, ଦୁଃଖ ତ ବହୁତ ହାତୀ ପାଇଁ। ରେଞ୍ଜ ବସରେ ଏମିତି କାମ କରୁଛି, ଏମିତି ଭୁଲ କାମ କରୁଛନ୍ତି ଶିବଶଙ୍କର ସାମଲ। ମାନେ ସଭା ହାତୀ ପ୍ରତି ସବୁ ହାତୀ ମରିପାରନ୍ତି, ସେଥିପାଇଁ ମୋତେ ବହୁତ କଷ୍ଟ। ଗଣମାଧ୍ୟମ କିଛି କହିପାରିବିନି, ଦୁଃଖ ମାନେ ଆଉ ଦେହକୁ ସହିପାରୁନି ମୁଁ। ଆଉ କିଛି କହିବିନି ଆପଣ।
2 ଦିନ ପୂର୍ବରୁ ଅସୁସ୍ଥ ଥିବା ବେଳେ ଆଜି ମୃତ୍ୟୁବରଣ କରିଛି ହାତୀ। ଏସିଆର ଦ୍ୱିତୀୟ ଜୈବମଣ୍ଡଳ ହେଉଛି ଶିମିଳିପାଳ। ମୟୂରଭଞ୍ଜ ଜିଲ୍ଲାକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି ଶିମିଳିପାଳ। 2750 ବର୍ଗ କିଲୋମିଟର ପରିମିତ ଜଙ୍ଗଲ ହେଉଛି ଶିମିଳିପାଳ ଜୈବମଣ୍ଡଳ। ଶିମିଳିପାଳ ହେଉଛି ବ୍ୟାଘ୍ର ଏବଂ ହସ୍ତି ପ୍ରକଳ୍ପ। ମୟୂରଭଞ୍ଜ ଜିଲ୍ଲାର ବେଶ କିଛି ସୁନାମ ଅର୍ଜନ କରିଥିବା ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳ। ସୁରକ୍ଷା ଦେବା ପାଇଁ କର୍ଣ୍ଣାଟକରୁ ଅଣାଯାଇଥିଲା ତିନୋଟି ପୋଷା ହାତୀ। 2001 ଡିସେମ୍ବର ମାସରେ କର୍ଣ୍ଣାଟକ ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନ ହାମସୁରା ବନ୍ୟପ୍ରାଣୀ ଡିଭିଜନର ହସ୍ତି ପ୍ରକଳ୍ପ ଶିବିରରୁ ତାଲିମପ୍ରାପ୍ତ ମଧ୍ୟରୁ ଗୋଟିଏ ଦନ୍ତା ହାତୀ ମହେନ୍ଦ୍ର ଏବଂ ଦୁଇଟି ମାଇ ହାତୀ ଭବାନୀ ଓ ଶୋଭା ଅଭୟାରଣ୍ୟ ସୁରକ୍ଷା ଦୃଷ୍ଟିରୁ ଅଣାଯାଇଥିଲା।
5-6 ଦିନ ଲାଗିବ।
ପରବର୍ତ୍ତୀ ସମୟରେ ମହେନ୍ଦ୍ର ଓ ଭବାନୀ ଔରସରୁ ମାଇ ହାତୀ ଶିବାନୀ ଓ ପୁରୁଷ ହାତୀ ରାଜକୁମାର ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ମହେନ୍ଦ୍ର ଓ ଭବାନୀ ଔରସରୁ ଜନ୍ମ ହୋଇଥିଲା ଲକ୍ଷ୍ମୀ ହାତୀ। ତାର ଦେହ ଖରାପ ଯୋଗୁଁ ମୃତ୍ୟୁ ହୋଇଥିଲା। ପରେ ଶିମିଳିପାଳରେ ବିଭିନ୍ନ ସ୍ଥାନରେ ହାତୀଗୁଡ଼ିକୁ ରଖିଥିଲେ। ବିଶେଷ କରି ଗୋଡ଼ଗୁଡ଼ିଆରେ ହାତୀ ପିଠିରେ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ହାତୀମାନଙ୍କ ଖାଇବା ଓ ପିଇବା ପାଇଁ ମଧ୍ୟ ବନ ବିଭାଗ ଅନେକ ଗୁରୁତ୍ୱ ଦେଇଥାନ୍ତି। ହାତୀମାନଙ୍କ ପାଇଁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ମାହୁନ୍ତ ମଧ୍ୟ ଅଛନ୍ତି, ଯେଉଁମାନେ ହାତୀର ଭଲମନ୍ଦ କଥା ବୁଝିଥାନ୍ତି। ଶିମିଳିପାଳ ଅଭୟାରଣ୍ୟ ଭିତରେ ଅନେକ ସ୍ଥାନରେ ଚଲାପଥ ନାହିଁ, ଯାହାଫଳରେ ହାତୀ ପିଠିରେ ବନ ବିଭାଗ କର୍ମଚାରୀ ବସି ବନ୍ୟଜନ୍ତୁ ଶିକାର ରୋକିବା ଓ କାଠ ଚୋରି କରିବା ପାଇଁ ନିୟୋଜିତରେ ରହୁଥିଲେ। ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟରେ ପୋଷା ହାତୀ ଭବାନୀ, ଶିବାନୀ, ବବୁଲୁ, ଶୋଭା ଜେନାବିଲ ରେଞ୍ଜ ଅଞ୍ଚଳରେ ଅଛନ୍ତି।
ଶିମିଳିପାଳ ଜେନାବେଲ ରେଞ୍ଜରେ କୁଙ୍କି ହାତୀ ଶୋଭାର ମୃତ୍ୟୁ ହୋଇଛି। 2002ରୁ ଶିମିଳିପାଳରେ କୁଙ୍କି ହାତୀ ଭାବରେ ନିୟୋଜିତ ଥିଲା ଶୋଭା। ହାତୀର ବୟସ ପ୍ରାୟ 65ରୁ ଉର୍ଦ୍ଧ୍ୱ ହୋଇଥିବା ନେଇ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଦୀର୍ଘଦିନରୁ ପର୍ଯ୍ୟଟକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଶୋଭା ଆଜି ମୃତ୍ୟୁବରଣ କରିଥିବାରୁ ପରିବେଶ ପ୍ରେମୀ ଦୁଃଖ ପ୍ରକାଶ କରିଛନ୍ତି। ଆଜିର ଘଟଣା ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ କାହାକୁ ଛାଡ଼ିବେ, କାହାକୁ ଧରିବେ ସରକାର, ତା ଉପରେ ସମସ୍ତଙ୍କ ନଜର।
ଶୁଣ, ସେଠି ଗାଁକୁ ଯାଇକିରି ଆଗରେ ବୁଝ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।